ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ସିଟି ନ୍ୟୁଜକୁ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ପୁଣି ଫେରି ଆସିଛି। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗାୟତ୍ରୀ ଶକ୍ତିପୀଠର ପ୍ରାଣ ପ୍ରତିଷ୍ଠା ଦିବସ। ଘର ସାମ୍ନାରେ ଛିଡ଼ା ହୋଇଥିବା କାରକୁ ଜାଳିଲେ ଦୁର୍ବୃତ୍ତ। ଭିଜିଲାନ୍ସ ଜାଲରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ। ଭାସି ଯାଇଥିବା ଛାତ୍ରଙ୍କ ମୃତଦେହ ଉଦ୍ଧାର। ବର୍ଷର ଶେଷ ଦିନକୁ ମହତ୍ କାର୍ଯ୍ୟରେ ସମର୍ପଣ କଲେ ଦୋକାନୀ।
ଏବେ ଜାଣିବା ଖବର ବିସ୍ତୃତରେ।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ରାଉରକେଲା ଶାଖା ତରଫରୁ ସେକ୍ଟର 2 ସ୍ଥିତ ଗାୟତ୍ରୀ ଶକ୍ତିପୀଠର ପ୍ରାଣ ପ୍ରତିଷ୍ଠା ଦିବସ ଆଡମ୍ବରର ସହ ପାଳନ କରାଯାଇଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ଏହି ଦିନରେ ଗାୟତ୍ରୀ ପରିବାର ପ୍ରତିଷ୍ଠାତା ବେଦମୂର୍ତ୍ତି ତପନିଷ୍ଠା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ କର୍ମ କମଳରେ ଏହି ଶକ୍ତିପୀଠରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହି ଦିବସରେ ଗାୟତ୍ରୀ ଶକ୍ତିପୀଠର ଟ୍ରଷ୍ଟି ଶ୍ରୀ ନିତ୍ୟାନନ୍ଦ ଦାସ ଧର୍ମ ପତାକା ଉତ୍ତୋଳନ କରିବା ସହ ଏହି ମହାମାରୀ କରୋନା କିପରି ଲୋକଙ୍କ ବିଚାରଧାରା ଓ ଜୀବନଶୈଳୀରେ ପରିବର୍ତ୍ତନ ଆଣିଛି, ତାହା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଗାୟତ୍ରୀ ପରିବାରର ବରିଷ୍ଠ କାର୍ଯ୍ୟକର୍ତ୍ତା ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ପରେ ଯୁଗ ସଙ୍ଗୀତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ପରିବାରର ସଦସ୍ୟଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଶ୍ରୀ ବିଜୟ କୁମାର କର, ଜୟପ୍ରକାଶ ଯୋଶିଲା, ଜୟପ୍ରକାଶ ଜିନ୍ଦଲ, ଲମ୍ବୋଦର ମହାଳିକ ସଂଯୋଜନା କରିବା ସହିତ ଶ୍ରୀ ଶିବଚନ୍ଦ୍ର ସାହୁ, ଶ୍ରୀମତୀ ସୁଷମା ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସମସ୍ତ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ଶ୍ରୀ ବିଜୟ କର କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
जलेगी, नव चेतना जलेगी।